ଥିଲା ସେ ଠିକ୍ରେ ଚାଲି ବୁଲି ପାରୁଥିଲେ। କୁଲି ମଜୁରୀ କରି ପରିବାର ସହ ହସ ଖୁସିରେ ଦିନ କାଟୁଥିଲେ। ହେଲେ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହେବା ପରେ ଏବେ ଯନ୍ତ୍ରଣାରେ ଛଟପଟ ହୋଇ ଖଟିଆରେ ପଡ଼ି ରହିଛନ୍ତି। ନିଜେ ରୋଜଗାର କରି ପରିବାର ଚଳାଉଥିବା ଗୋପ ଆଜି ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ସବୁଥିରେ ଦରକାର ପଡୁଛି ପରିବାର ଲୋକଙ୍କ ସାହାରା। ଠିକ୍ ଭାବେ ଚିକିତ୍ସା ହେଲେ ରୋଗ ଭଲ ହୋଇଯିବ, ହେଲେ ପାଖରେ ସମ୍ବଳ ନାହିଁ। ଯେତକ ଥିଲା ସେତକ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପୁରା ପରିବାର। ଏମିତିକି ଗୋପଙ୍କ ଔଷଧ ଖର୍ଚ୍ଚ ପାଇଁ ପଇସାଟିଏ ନାହିଁ।
ସାଇକେଲ ଯାଉଥିଲି, ପଡ଼ିଗଲି ଗୋଟେ ପୁଲିରେ। ବୁର୍ଲା ଗଲି, ବୁର୍ଲାରୁ 80-90 ହଜାର ଖଣ୍ଡେ ସାଇଲି। ସେନେ ଭଲ୍ ନାଇଁ ହେଇପାର୍ଲା, କଟକ ଲେଖ୍ଲା। ସେନୁ ଆସିକରି ଘରେ ପଡ଼ିଛେଁ 8-9 ବରଷ ହେଲାନ। ଗରିବ୍ ଲୋକ୍ ଆର୍ କାଁ କର୍ମୁ ଆମେ? ପଇସା ପତର୍ ହେଇଥିଲେ ଯାଇ ହେଇତୁ, ପଇସା ପତର୍ ନାଇଁ ହେଲା, କାଁ କର୍ବ? ବାନି ବୁନା ଗନ୍ଥିକରି କେନ୍କା ଚଲୁଛୁଁ ଆମେ। ଆଉ ଯେନ୍ତା ସରକାର ତ ଆମର୍ ଲାଗି କିଛି ସାହାଯ୍ୟ ନାଇଁ କରି ଲୋକର୍ ଲାଗି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ମିଶ୍ରପାଲି କୋଲପଡ଼ାର ଗୋପନାଗ, ବୟସ 55 ବର୍ଷ। ଗୋପର ପରିବାର କହିଲେ ସ୍ତ୍ରୀ ଓ ସାନ ପୁଅ। ବଡ଼ ପୁଅ ବାପାଙ୍କୁ ଭଲ କରିବା ଉଦ୍ୟମ କରି ଆରପାରିକୁ ଚାଲିଗଲା। ସ୍ତ୍ରୀ ଝାଡ଼ୁ ତିଆରି କରୁଥିବା ବେଳେ ସାନ ପୁଅ କୁଲି ମଜୁରୀ କରୁଛି। ଏବେ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ଯାହା ରୋଜଗାର ହେଉଛି ସେଥିରେ ଚାରି ପ୍ରାଣୀ କୁଟୁମ୍ବ ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ଗୋପଙ୍କର ଚିକିତ୍ସା କିଭଳି ହେବ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ଯେତେବେଲେ ଭଲ୍ ଥିଲା, କାମ କବାର୍ କରି ଯାଉଥିଲା, ଭଲସେ ଚଲୁଥିଲୁ। ଯେନ୍ ଦିନ ପଡ଼ି ରହିଲା ସେଦିନ ଅସୁବିଧାରେ ଚଲ୍ଲୁ। ଯାହା କିଛି ପଇସା ପତର ସୁନା ରୂପା ଯାହା ଥିଲା ସବୁ ବୁର୍ଲାକେ ଗଲୁ। ବୁର୍ଲାରେ ଏତ୍କି ଟଙ୍କା ଲାଗ୍ବା, ସେତ୍କି ଟଙ୍କା ଲାଗ୍ବା ବୋଇଲେ। ସୁନା ରୂପା ବିକି କରି ବି ଗଲୁ, ତଥାପି ଭଲ୍ ନାଇଁ ହେଇପାର୍ଲା। ଡାକ୍ତର କଟକ ଲେଖିଦେଲା। ଦୁଇଥର କରି ବୁର୍ଲା ଗଲୁ। କଟକ ଯେତେବେଲେ ଲେଖିଦେଲା, ଗରିବ ଲୋକ କେନୁ ପାଇମୁ ପଇସା ପତ୍ର ବୋଇଲୁ ଆର୍ ଭାଗି ଆଇଲୁ। ଘରେ ରହିଲୁ। ଘରେ ରହିକରି ଯେନ୍ଟା କରବାର୍ କଥା କରୁଛୁଁ।
କେନ୍ତା ହିସାବରେ ବୋଲେ ତାକର ଛୁଆ ମାଇ କରି ବାଢ଼ନ ବୁଢ଼ନା ଗନ୍ଥି କରି ତାକର ପୁଅ ଗୋଟେ ଯେନ୍ ଅଛେ ସେତି କମେଇ କରି ମାନେ ଚଲୁଛନ୍ ପରିବାର। ସରକାରର ଏନ୍ତା ସେ ଭତ୍ତା ପଇସା ଯେନ୍ ଦଉଛେ, ଚାଉଳ ନାଇଁ ପାଇବାର୍, ଘର ଦ୍ୱାର ନାଇଁ ପାଇବାର୍, କିଛି ନାଇଁ ପାଇବାର୍। କେନ୍ତି ଟିକେ ସେମାନେ ଉନ୍ନତି ହେବେ, 5-10 ପାଇବା କାଁ ବୋଲିକରି ଆର୍ ଥରେ ଅଧେ ନେବାର୍ କାଁ ହେବା, ପରିବାର ତାକର୍ ଠିକ୍ସେ ରହିବେ।
ତେବେ ଖାଲି ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ଏହି ପରିବାର ପାଖରେ ନା ଅଛି ସରକାରୀ ଘର, ନା ଅଛି ରାସନ କାର୍ଡ। ସେମାନଙ୍କ ସମ୍ପତ୍ତି କହିଲେ ଗୋଟିଏ ବଖରା ଆଜବେଷ୍ଟସ୍ ଘର।
ସରକାର ଦିବ୍ୟାଙ୍ଗଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି, ହେଲେ ସରକାରଙ୍କ ଏଇ ଯୋଜନା ଦିବ୍ୟାଙ୍ଗଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଗୋପ। ଦୀର୍ଘ 9 ବର୍ଷ ହେବ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି।
ଶେଷରେ ଏନେଇ ଆପଣ ଏକା ନୁହନ୍ତିଙ୍କୁ ଜଣାଇଥିଲେ ଗ୍ରାମ ଲୋକେ। ପରେ ଆମେ ଭେଟିଥିଲୁ ବିନିକା ମେଡିକାଲ ସୁପରିଟେଣ୍ଡେଣ୍ଟ ଓ ଉପଜିଲ୍ଲାପାଳ ମହୋଦୟଙ୍କୁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ସହିତ ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠିରୁ ସାହାଯ୍ୟ ସହଯୋଗ କରିବା ପାଇଁ ଉଭୟ ସରକାରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଏଇଟା ତ ବହୁତ ଦୁଃଖର ବିଷୟ। ଆମେ ଆପଣଙ୍କରନୁ ଖବର ପାଇଲୁ। ଏଇଟା ଆମେ ଘରଟା ତାର ମିଶ୍ରପାଲି, ତ ଆମେ ଆମର ମେଡ଼ିକାଲ ଟିମ୍ ଯାଇକରି ଭିଜିଟ୍ କରିମି। ଦରକାର ହେଲେ ମୁଇଁ ବି ସ୍ପେଶାଲି ଯିମି। ଆଉ ସେ କେନ୍ କେନ୍ ଜାଗାରେ ଚିକିତ୍ସା ହେଇଛି, କାଣା ହେଇଛି, ପ୍ରକୃତରେ ପ୍ରୋବ୍ଲେମଟା କାଣା, ଆରୁ ସେ ଜିନିଷଟା ଆମେ ଅନୁଧ୍ୟାନ କରମୁ। ଆରୁ ଆମର ସରକାର ତରଫରୁ ଯେନ୍ ବିଭିନ୍ନ ଯୋଜନା ଅଛି, ସେ ଯୋଜନାରେ ତାହାକେ ଆମେ ଚିକିତ୍ସା କରବାର, ପହଲା ଚିକିତ୍ସା କରବାର ଚେଷ୍ଟାଟି ନିଶ୍ଚିତ ଭାବରେ କରମୁ।
ସରକାରଙ୍କର ପ୍ରୋଭିଜନ ଅଛି, ଦିବ୍ୟାଙ୍ଗ ଲୋକକୁ ଆମେ ପ୍ରାୟୋରିଟି ବେସିସ୍ରେ ଭତ୍ତା ଦେଉଛୁ। ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଦିଆହେଉଛି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ। ତାପରେ ତାଙ୍କୁ ମଧ୍ୟ PMY ଘର ବା ବିଜୁ ପକ୍କା ଘର ସରକାର ଯୋଗାଇ ଦେବାର ବ୍ୟବସ୍ଥା ରଖିଛନ୍ତି। ତଦନ୍ତ କରିବେ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମେ ଆଶା କରିବୁ ସରକାରୀ ଅଧିକାରୀ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଆବଶ୍ୟକ ଚିକିତ୍ସା ସାଙ୍ଗକୁ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। କେବଳ ସରକାରୀ ସହାୟତା ନୁହେଁ, ଆପଣ ଚାହିଁଲେ ଗୋପଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା: ଗୋପନାଗ, ଗ୍ରାମ ମିଶ୍ରପାଲି, କୋଲପଡ଼ା, ପୋଷ୍ଟ ବିନକା, ଭାୟା ବିନକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ 767019।
ଫୋନ୍ ନମ୍ବର 6370362891। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 6370362891।